ଯେମିତି ବର୍ତ୍ତମାନ ଭାରତର ସମାଜ, ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା ପୁରା ପୋଲାରାଇଜଡ ହେଇଯାଇଛି, ସେମିତି ଭାବରେ ଗଣମାଧ୍ୟମ ସାମ୍ବାଦିକମାନେ ମଧ୍ୟ ଅଧିକାଂଶ ଗୋଟେ ପୋଲାରାଇଜ ମାନସିକତାରେ ଅଛନ୍ତି। ଏଇଟା ଆଗରୁ ଗଣମାଧ୍ୟମରେ ଏଭଳି ସ୍ଥିତି ଥିଲା। ଗଣମାଧ୍ୟମରେ କିଛି ଲୋକ ଥିଲେ, କେଉଁ ଦଳ ସାଥିରେ କାହାର ଭିତରେ କ'ଣ ସମ୍ପର୍କ ଥିବ, କିନ୍ତୁ ଏ ଧରଣର ଯେଉଁ ପୋଲାରାଇଜ ବ୍ୟବସ୍ଥା ପୁରାପୁରି ଭାବରେ ଭାରତବର୍ଷରେ କେବେ ନଥିଲା, ଯାହା ବର୍ତ୍ତମାନ ଗଣମାଧ୍ୟମରେ ହେଇଛି। ଏଇ ଅବସ୍ଥାଟା ଧୀରେ ଧୀରେ 2014 ପରେ ଭାରତବର୍ଷରେ ହେଇଛି, ଯାହାର ଏଫେକ୍ଟ ଖାଲି ଭାରତବର୍ଷରେ ପଡ଼ିନି, ଓଡ଼ିଶାରେ ମଧ୍ୟ ପଡ଼ିଛି। ଆପଣ ଦେଖିବେ, ଯଦିଓ ଓଡ଼ିଶାରେ ପୋଲାରାଇଜ ସମାଜଟା ସେତିକି ନୁହେଁ ଯାହା ଉତ୍ତର ଭାରତରେ ହେଇଛି, କିନ୍ତୁ ସାମ୍ବାଦିକମାନଙ୍କ ଭିତରେ ସେଇ ପୋଲାରାଇଜ ବାତାବରଣ ବହୁତ ଜୋରେ ରହିଛି, ଯେଉଁଥିପାଇଁ କି ଆପଣ ଯାହା ସପକ୍ଷରେ ଯେଉଁଭଳି ଭାବରେ ଗୋଟେ ଖବର ପରିବେଷଣ ହେଉ, ବିଶେଷ ଭାବରେ ସୋସିଆଲ ମିଡ଼ିଆରେ ହେଉ, ତାର ଇମିଡ଼ିଏଟଲି ଓଲଟା ଆକ୍ରମଣ ଆସିଯିବ ଆପଣଙ୍କ ଉପରେ। ଯଦି ଆପଣ ଏ ମତରେ ନୁହନ୍ତି, ଆଗରୁ ଆସିବ, ଏ ମତରେ ନୁହନ୍ତି, ଆର କରୁ ଆସିଯିବ। ଗୋଟାଏ ନିରପେକ୍ଷତା ସହିତ ସତ୍ୟକୁ ଯିବା, ସତ୍ୟ କଥା ବାହାର କରିବା, ଟ୍ରୁଥ୍ ପଛରେ ଯୋଡ଼ିବା, ଯେଉଁଟା ଗଣମାଧ୍ୟମର ସାମ୍ବାଦିକର ମୂଳ ଲକ୍ଷ୍ୟ ଥିଲା, ସେଇଟା ଆଉ ନାହିଁ ଭଳିଆ ମୋତେ ଲାଗୁଛି। ଆମର କଥା ହେଲା, ଆମର ଏ ବକ୍ତବ୍ୟ ଦ୍ୱାରା, ଆମର ଏ ପରିବେଶ ଦ୍ୱାରା ଆମେ କେଉଁ ନେତାଙ୍କୁ, କେଉଁ ଦଳକୁ ସନ୍ତୁଷ୍ଟ କରିବା, ଏଇଟା ହେଲା ପ୍ରାୟୋରିଟି ବର୍ତ୍ତମାନ ଆଇଟମ୍। ଏଇ ପ୍ରାୟୋରିଟି ଆଇଟମ୍ରେ ବର୍ତ୍ତମାନ ଗଣମାଧ୍ୟମ ସାମ୍ବାଦିକମାନେ କାମ କରୁଛନ୍ତି ଭାରତବର୍ଷରେ। ଯେଉଁଥିପାଇଁ ଦେଖୁଛନ୍ତି ଆପଣ, ଯେଉଁମାନେ ଟିକେ କୌଣସି କାରଣରୁ ଆପଣ ଦେଖୁଛନ୍ତି ସରକାରୀ ବିରୋଧୀ ହେଇଗଲେ ବା ସରକାରଙ୍କ ବିରୁଦ୍ଧରେ ମତ ଦେଲେ, ସେମାନଙ୍କ ପକ୍ଷରେ ସବୁବେଳେ ରହୁଛି ବିପଦ ରହୁଛି। ଭାରତବର୍ଷରେ ବେଶୀ, ଓଡ଼ିଶାରେ କମ୍ ହେଲେ ମଧ୍ୟ ଓଡ଼ିଶାରେ କିଛି ପରିମାଣ ମଧ୍ୟ ହେଉଛି। ଏଠି ସରକାର ବିରୁଦ୍ଧ ମାନେ କ'ଣ? ଓଡ଼ିଶାରେ ସରକାରୀ ବିରୋଧୀ ନବୀନ ପଟ୍ଟନାୟକ ବିରୋଧୀ ନ ହେଇପାରେ, କିନ୍ତୁ ଏଠି ଅଫିସର ବିରୋଧୀ ହେଲେ ମଧ୍ୟ ସରକାରୀ ବିରୋଧୀ କୁହାଯିବ। ତେଣୁ ସେଥିରେ ମଧ୍ୟ ଗୋଟେ କାର୍ଯ୍ୟାନୁଷ୍ଠାନ ଭୟ ରହୁଛି ମଧ୍ୟ। ମୁଁ କହୁନି ଯେ ସାମ୍ବାଦିକ ଯେଉଁମାନେ ଭାବରେ ୱାନ୍ ଲାଇନ୍ରେ, ଗୋଟାଏ ଧାରାରେ ସତ୍ୟକୁ ନ ଦେଖି, ଉଭୟ ପକ୍ଷକୁ ନ ଦେଖି ଲେଖୁଛନ୍ତି, ସେ ଭୁଲ କରିପାରୁଛନ୍ତି ସତ୍ୟକୁ। କିନ୍ତୁ ଯେଉଁଭଳି ଭାବରେ ମଧ୍ୟ ଅନେକ ସମୟରେ ଆକ୍ସନ୍ ହେଉଛି, ଯେଉଁଭଳି ଭାବରେ ପୋଲିସ ବା ସରକାରୀ, ସେଥିରେ ଗୋଟାଏ ଏଭଳି ବାତାବରଣ ହେଉଛି, ସେଥିରେ ଏଇ ଯେଉଁ ପୋଲାରାଇଜଡ ଆଟମୋସ୍ଫିୟରଟା ଆହୁରି ବଢ଼ି ବଢ଼ି ଚାଲିଛି। ଗୋଟେ ଉଦାହରଣ ସ୍ୱରୂପ ଦେଖନ୍ତୁ, ଆମେ ଯେତେବେଳେ କଂଗ୍ରେସ ଶାସନରେ ଜାନକୀବଲ୍ଲଭ ପଟ୍ଟନାୟକ ବିପୁଳ ସଂଖ୍ୟାଗରିଷ୍ଠତା ସହିତ ଆସିଥିଲେ କ୍ଷମତାକୁ 1980 ମସିହାରେ, ମ୍ୟାସିଭ୍ ମେଜରିଟି। କିନ୍ତୁ ଯେତେବେଳେ ଛବିରାଣୀ ଘଟଣା ହେଲା ଏବଂ ଆମେ ଛବିରାଣୀ ଘଟଣାରେ ରେପ୍ ଆଣ୍ଡ ମର୍ଡର କେସ୍, ପୁରା ସେନ୍ସେସନାଲ କେସ୍, ତାକୁ ଆମେ ଆଣିଲୁ ପଦାକୁ। ଖାଲି ଆଣିଲୁନୁ, ପୋଲିସ କିଭଳି ଭାବରେ ପ୍ରଥମେ ଆକ୍ସନ୍ କଲାନି, ତାପରେ ବାରମ୍ବାର ରିପୋର୍ଟ ଫଳରେ, ଇନଭେଷ୍ଟିଗେସନ ପରେ, ପ୍ରତିଦିନ ନୂଆ ନୂଆ ତଥ୍ୟ ଆଣିଲା ପରେ, not only police was forced, ତତ୍କାଳୀନ ପ୍ରଧାନମନ୍ତ୍ରୀ ମଧ୍ୟ ରିଆକ୍ଟ କରି ୟା ଉପରେ, ଇନ୍ଦିରା ଗାନ୍ଧୀ କହିଲେ, "It is an ghastly incident. I have instructed Chief Minister of Odisha to take strong action against the accused." ତାପରେ ସମସ୍ତେ ଗିରଫ ହେଲେ, କେସ୍ ହେଲା, ଯାହା ହେଲା। କିନ୍ତୁ କଥା ହେଉଛି, ସେତେବେଳେ ଏଇ ଘଟଣା ସେତେବେଳେ ସରକାରଙ୍କୁ ବହୁତ ଅସୁବିଧାରେ ପକାଇ ଦେଇଥିଲେ ମଧ୍ୟ ସରକାରଙ୍କୁ, ଏତେ ନୂଆ ସରକାର ହେଇ ଆସିଥାଏ, ନୂଆ ମୁଖ୍ୟମନ୍ତ୍ରୀ ଥାଆନ୍ତି, ଗୋଟେ ଏତେଭଳି ବାତାବରଣ ହେଇଗଲା ଯେ ସରକାର ବିରୋଧୀ। କିନ୍ତୁ ତା ସତ୍ତ୍ୱେ ତତ୍କାଳୀନ ସରକାର କେବଳ ବ୍ୟକ୍ତିଗତ ଭାବରେ ଡାକିକି ମୋତେ କହିବା ବ୍ୟତୀତ ଯେ ଏଇଟାକୁ ଟିକେ ଅଧିକ ହେଇଯାଉଛି, ଓଡ଼ିଶାରେ କ'ଣ ସେଇଠି ରହିବ କି, କିନ୍ତୁ ଅନ୍ୟ କୌଣସି ଚାପ ଦେବାର ଉଦ୍ୟମ ସେ କରିନଥିଲେ। ଏବେ କିନ୍ତୁ ଛୋଟ ଛୋଟ ଘଟଣାରେ ଦେଖନ୍ତୁ, ଛୋଟ ଛୋଟ ଘଟଣାରେ ଦେଖନ୍ତୁ, ଧରନ୍ତୁ ଇଭିନ୍ ମୁଁ କହୁଛି ବଡ଼ ଖବର ଯେଉଁ ଘଟଣା ହେଲା, ସେ ହେଲା ବଡ଼ ଖବର ଯେଭଳି ଭାବରେ ଖବର ଦେଉଥିଲା, ଅନେକ ଖବର ତାର ପୁରା ସତ୍ୟତା ବା ଉଭୟ ଦିଗକୁ ଦେଖାଉନଥିଲା, ଗୋଟାଏ ଦିଗରେ ଦେଖାଉଥିଲା। ତା ସତ୍ତ୍ୱେ ପୋଲିସ ଯେଉଁ ଆକ୍ସନ୍ ମଧ୍ୟ କଲା ଏବଂ ଯେଉଁ ଘଟଣା କଲା, ମୁଁ ଭାବୁଛି ସେଇଟା ଆବଶ୍ୟକ ନଥିଲା, ଅନାବଶ୍ୟକ ଆକ୍ସନ୍। କିନ୍ତୁ ଏଇଭଳି କାହିଁକି ବାତାବରଣ ହେଇଛି ନା ଆମେ ଜାଣି ଶୁଣିକି ଏବଂ କଲେ ମଧ୍ୟ ବି ଅନ୍ୟ ସାମ୍ବାଦିକ ବାହାର। ସେତେବେଳେ ଆମେ ଯେତେବେଳେ କରିଥିଲୁ, ମୋର ମନେ ଅଛି ଛବିରାଣୀ ଘଟଣା, ଯଦି ଓଡ଼ିଶାରେ ବହୁ ସାମ୍ବାଦିକ ଜାନକୀବଲ୍ଲଭ ପଟ୍ଟନାୟକ ସପକ୍ଷରେ ଥିଲେ, କିନ୍ତୁ କେହି ଏଇ ଘଟଣାରେ ଜାନି ବଳପଣକୁ ସପୋର୍ଟ କରିବା ପାଇଁ ଆପଣ ଯାହା ଲେଖୁଛନ୍ତି ନିନ୍ଦା କରିବା, ସେ କଥା ହେଇନି। ଭାରତବର୍ଷର ସେତେବେଳେ ମଧ୍ୟ ଯେଉଁ ସମ୍ବାଦପତ୍ର ଏଠି ଥିଲେ, ଯେଉଁ ସାମ୍ବାଦିକ, ଷ୍ଟେଟ୍ସମ୍ୟାନ୍ କୁହନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ସାମ୍ବାଦିକମାନେ ଏଠି ଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମର ପ୍ଲସ୍ ରାଜ୍ୟ ଗଣମାଧ୍ୟମର, ସମସ୍ତେ ଏ ଘଟଣାକୁ କିନ୍ତୁ ଦେଲେ, ଦେଉଥାନ୍ତି ଖବରଟାକୁ। ଏଟାକୁ କେହି ସପ୍ରେସ୍ କରିବାକୁ ଉଦ୍ୟମ ତାପରେ କରିନାହାନ୍ତି ଏବଂ ଯେଭଳି ଭାବରେ ଦେଲେ ସରକାରଙ୍କ ଉପରେ ଚାପ ପଡ଼ିଲା ନା, action has to be taken. ତ ସେଇଭଳି ଘଟଣା କିନ୍ତୁ ଓଡ଼ିଶାରେ ଆଉ ବର୍ତ୍ତମାନ କରିହେଉନି। ବର୍ତ୍ତମାନ ସେଭଳିଆ ଜିନିଷ ହେବା ନ ହେବାର କାରଣ ହେଉଛି ଯେଉଁମାନେ ବି ଦେଉଛନ୍ତି ସାମ୍ବାଦିକମାନଙ୍କର, ମୁଁ କହୁଛି ଅନେକ ଭୁଲ ଅଛି, ପୋଲାରାଇଜ୍ ହେଇଯାଇଛି। ଏଇଟା କେମିତି ଓଡ଼ିଶାକୁ ଆସିଲା? ଏଇଟା ଜାତୀୟ ସ୍ତରରେ ଯେଉଁ ପୋଲାରାଇଜ୍ ଆଟମୋସ୍ଫିୟର ହେଇଛି ସେଇ ସକାଶେ ଓଡ଼ିଶାକୁ ଆସିଲା। ଓଡ଼ିଶାରେ ଆଟମୋସ୍ଫିୟର କେବେ ନଥିଲା। ଜାତୀୟ ସ୍ତରରେ ଯେଉଁ ପୋଲାରାଇଜ୍ ଆଟମୋସ୍ଫିୟର ହେଇଯାଇଛି, ଆପଣ ଦେଖନ୍ତୁ, ଜଣେ ଅଲ୍ଟ ନ୍ୟୁଜ୍ର ଫାଉଣ୍ଡର ସେ ଗିରଫ ହେଲେ। କାହିଁ ଗିରଫ ହେଲେ? ତାଙ୍କ ଅପରାଧ କ'ଣ? ସେ 2018ରେ କ'ଣ ଟ୍ୱିଟ୍ କରିଥିଲେ। 2018 ତାଙ୍କ ଟ୍ୱିଟ୍ ପରେ କେଉଁଠି କମ୍ୟୁନାଲ ଏନିମିଟି ହେଇନି, କେଉଁଠି ଭାଓଲେନ୍ସ ହେଇନି, ତାଙ୍କୁ ଏବେ ଆରେଷ୍ଟ କରିବା ଆବଶ୍ୟକତା ଥିଲା କି? ତାପରେ ଗିରଫ କରି ନେଇକି ତା ବିରୁଦ୍ଧରେ ଆଉ କ'ଣ ମାମଲା ହେବ ଦେଖାଯାଉଛି। ମୋର ଜଣେ ଆମ ସହର ବହୁତ ଜଣେ ଚିଫ୍ ସେକ୍ରେଟାରୀ ଥିଲେ ଓଡ଼ିଶାର, ବର୍ତ୍ତମାନ ଫର୍ମର ଚିଫ୍ ସେକ୍ରେଟାରୀ ମୁଁ ତାଙ୍କୁ କହିପାରେ, ସେ ସବୁବେଳେ କୁହନ୍ତି, "Tell me the man, I will tell you the law." ଏଇ ଯେକୌଣସି ଘଟଣା ପଚାରେ ସେ ସବୁବେଳେ କୁହନ୍ତି, "You tell you the man, I will tell the law." ମାନେ ଲୋକକୁ ଦେଖିଲେ ଆମେ ଆଇନଟା ତିଆରି କରିବୁ। ଏଇଭଳିଆ ଅବସ୍ଥା ବର୍ତ୍ତମାନ ହେଇଯାଇଛି। ଯେହେତୁ ମହମ୍ମଦ ଜୁବେରକୁ ଆମେ ଗିରଫ କରିବୁ, କାରଣ ଗୋଟେ ଫ୍ୟାକ୍ଟ ଚେକ୍ ଅର୍ଗାନାଇଜେସନ୍ କାମ କରୁଥିଲେ, ବହୁତ ଫେକ୍ ନ୍ୟୁଜ୍କୁ ଏକ୍ସପୋଜ୍ କରୁଥିଲେ, କେଉଁଠି ନା କେଉଁଠି ସରକାର ବହୁତ ବିରୋଧ ହେଇଥିଲେ। ନୁପୁର ଶର୍ମା ଘଟଣା ଯଦି ସାରା ବିଶ୍ୱ ଜାଣିଲା ଏବଂ ଏତେ କଥା ହେଲା, ସାରା ବିଶ୍ୱରେ ପ୍ରତିକ୍ରିୟା ହେଲା, ସେତେ ତାଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ଅଛି। କ୍ରୋଧ ଥିଲା, ତାଙ୍କୁ ଦବେଇବା ଦରକାର, ସେ କାହିଁକି ସବୁ ଜିନିଷ କରୁଛି ଏ କଥା, ତାଙ୍କୁ ଆଗ ଗିରଫ କରିଦିଅ, ତାପରେ ଦେଖ ତାଙ୍କ ବିରୁଦ୍ଧରେ କ'ଣ ଅଛି। ମୁଁ କହିଲି, "Give the man, I will tell you the law, there will five laws." ଏଇଟା ସେଇଟା ସେଭଳି ଭାବରେ ଏବେ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଭିଡ଼ିଓ ଘଟଣାରେ ଭୁଲ ହେଇଛି, ନିଶ୍ଚିତ ଭୁଲ ହେଇଛି। ସେ ସାମ୍ବାଦିକ, ସେ ଆଙ୍କର ମଧ୍ୟ ବି ଜିର, ସିଏ ଭୁଲ ସ୍ୱୀକାର କଲେ, ତାଙ୍କ ସଂସ୍ଥା ବି ଭୁଲ ସ୍ୱୀକାର କଲା। କିନ୍ତୁ ସେଇଟାକୁ ଆଧାର କରିକି ଅନ୍ୟ ଆଡ଼େ ବହୁତ ହେଇଗଲା, ବିଜେପି ନେତାମାନେ କରିଦେଲେ ତାକୁ ବେସ୍ କରିକି, ସେ ଭିଡ଼ିଓକୁ ବେସ୍ କରିକି। ତେଣୁ କଂଗ୍ରେସ ଲିଗାଲ ଆକ୍ସନ୍ ହେଲା, ତାଙ୍କ ବିରୁଦ୍ଧରେ ନେଲା ଏବଂ ଜି ନ୍ୟୁଜ୍ ପକ୍ଷରୁ ଯେଉଁ ଦିଆଗଲା ମଧ୍ୟ ପୋଲିସ ଖବର ଦିଆଗଲା। ଦେଖନ୍ତୁ, ଜି ନ୍ୟୁଜ୍ ମାନିଲା, କିନ୍ତୁ ଜି ନ୍ୟୁଜ୍ ଯେଉଁମାନଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ୍ ପାଇଁ ପୋଲିସକି ଲେଖିଲା, ସେଥିରେ ଏଇ ଆଙ୍କର ନାଁ ଲେଖିଲାନି, ସିଏ ପ୍ରଡକ୍ସନ୍ ବାଲାଙ୍କ ନାଁ ଲେଖିଦେଲା, ତାକୁ ଚାକିରିରୁ ବାହାର କରିଦେଲା। ତେଣୁ ଆଙ୍କ ବିରୁଦ୍ଧରେ ଅନ୍ୟଟି ହେଲା, ଚାରିଆଡ଼େ ମାମଲା ହେଲା, ଛତିଶଗଡ଼ ମାମଲା ହେଲା, ଛତିଶଗଡ଼ କଂଗ୍ରେସ ସରକାର ସିଏ ଗଲେ ତାଙ୍କୁ ଗିରଫ କରିବା ପାଇଁ। ତ ଏଇଭଳିଆ ଭାବରେ କାହିଁକିନା ଆଟମୋସ୍ଫିୟରଟା ଖାଲି ସମାଜ, ଦଳ, ସରକାର ପୋଲାରାଇଜ୍ ହେଇନାହାନ୍ତି, ସାମ୍ବାଦିକମାନେ ମଧ୍ୟ ପୋଲାରାଇଜ୍ ହେଇଛନ୍ତି, ତାଙ୍କ ସପକ୍ଷରେ ମଧ୍ୟ ଲୋକ ବାହାରୁଛନ୍ତି। ଇଭିନ୍ ନୁପୁର ଶର୍ମାଙ୍କ ବିଷୟରେ ସୁପ୍ରିମକୋର୍ଟ କଡ଼ା ମନ୍ତବ୍ୟ ଦେବା ପରେ, ଆଉ ସୁପ୍ରିମକୋର୍ଟ ଯଥାର୍ଥରେ ମନ୍ତବ୍ୟ ଦେଇଛି, because you have become a security risk. ତା ପାଇଁ କେତେ ଲୋକଙ୍କର ଜୀବନ ଗଲା, ଚାରିଆଡ଼େ ଦଙ୍ଗା ହେଲା, କେତେ ଲୋକଙ୍କ ବୁଲଡୋଜର ହେଇଗଲା, ଯେଉଁମାନେ ଦଙ୍ଗ ହିଂସାକାଣ୍ଡ କଲେ ପ୍ରତିବାଦ କରି, ତାଙ୍କ ଘର ତମେ ବୁଲଡୋଜରରେ ତାଙ୍କ ଘର ଭାଙ୍ଗିଦେଲ। Virtually she became a security risk. ଏଇ କଥା ହିଁ ସୁପ୍ରିମକୋର୍ଟ କହିଲା। କିନ୍ତୁ କାହିଁ କହିଲା ତା ବିରୁଦ୍ଧରେ ଆକ୍ରମଣ? ଯଦିଓ ସୁପ୍ରିମକୋର୍ଟ ଅର୍ଡ଼ର ସେ କଥା ନାହିଁ, କିନ୍ତୁ ସୁପ୍ରିମକୋର୍ଟ କହିବା ମନ୍ତବ୍ୟ ଦେଲା, ବହୁତ କଡ଼ା ମନ୍ତବ୍ୟ, ଯେଉଁଟା ଯଥାର୍ଥ। କାରଣ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମେ ସେଇ କଥା ହେଲା, ତାରି ସକାଶେ ଆମେ ବିଶ୍ୱ ଦରବାର ନିନ୍ଦିତ ହେଲେ। Entire Gulf country, Arab world, Muslim country Bharat ବିରୁଦ୍ଧରେ ଗଲେ, ଭାରତକୁ କ୍ଷମା ମାଗିବାକୁ କହିଲେ। ୟା ସତ୍ତ୍ୱେ ତା ବିରୁଦ୍ଧରେ ବର୍ତ୍ତମାନ ଯେଉଁମାନେ ଏଗେନ୍ ନୁପୁର ଶର୍ମାର ସମର୍ଥକମାନେ, ନୁପୁର ଶର୍ମାର ସମର୍ଥକ ଭିତରେ କିଏ ବାହାରୁଛନ୍ତି ଦେଖନ୍ତୁ, ସେଥିରେ ଏକ୍ସ ଜଜ୍ ବାହାରୁଛନ୍ତି, ଏକ୍ସ ବ୍ୟୁରୋକ୍ରାଟ୍ ବାହାରୁଛନ୍ତି, ଆଇଏଏସ୍ ଅଫିସର ବାହାରୁଛନ୍ତି, ଆଇପିଏସ୍ ଅଫିସର ବାହାରୁଛନ୍ତି। ତା ମାନେ ସେମାନେ ଗୋଟାଏ ପୋଲାରାଇଜ୍ ଆଟମୋସ୍ଫିୟର, ସେମାନେ ଜଣେ ଜଣେ ସଦସ୍ୟ, ଅଗ୍ରଣୀ ସଦସ୍ୟ, ଯଦିଓ ଏତେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆଗରୁ ଅଧିଷ୍ଠିତ ହେଇଥିଲେ, କିନ୍ତୁ ଭାରତବର୍ଷରେ ଯେଉଁ ବର୍ତ୍ତମାନ ପରିସ୍ଥିତି, ସେମାନେ ଗୋଟେ ଗୋଟେ ଗୋଷ୍ଠୀର ସେଇଭଳିଆ ସଦସ୍ୟ ହେଇଥିବା ଦୃଷ୍ଟିରୁ ସୁପ୍ରିମକୋର୍ଟର ଏଇ ଯେଉଁ ମନ୍ତବ୍ୟକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। କହୁଛନ୍ତି ନାଇଁ, ସୁପ୍ରିମକୋର୍ଟ ଏମିତି କହିଲା। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ କହିଦେଲା ତିସ୍ତା ଶୀତଳାଙ୍କ ବିଷୟରେ, ଶ୍ରୀନିବାସଙ୍କ ବିଷୟରେ, କୁମାରଙ୍କ ବିରୁଦ୍ଧରେ, ଏବଂ ତାକୁ ନେଇକି ଭାରତବର୍ଷ ସ୍ୱରାଷ୍ଟ୍ରମନ୍ତ୍ରୀ ପୁରା ସାକ୍ଷାତକାରରେ ଆସିଗଲେ। ମୁଁ ସେଇଦିନ ତାଙ୍କୁ ଗୁଜୁରାଟ ପୋଲିସ ATS ଗିରଫ କରୁଛି। ସେମାନଙ୍କ ଅପରାଧ କ'ଣ? ସେମାନେ ଜଷ୍ଟିସ୍ ପାଇଁ ଯାଇଥିଲେ। ହେଇପାରେ ସେ ଜଷ୍ଟିସ୍ ପାଇଁ ଯେଉଁ ପ୍ରେୟାର କରିଥିଲେ, ସୁପ୍ରିମକୋର୍ଟ ତାକୁ ଡିସମିସ୍ କରିଦେଇପାରେ, କିନ୍ତୁ ଏଭଳି କାହିଁ ଉଲ୍ଲେଖ କଲା, ଏ ପ୍ରଶ୍ନ ବି ଉଠୁଛି। ତାମାନେ ଜଣେ ଜଜ୍ର ମାଇଣ୍ଡ ସେଟ୍ ନ ହେଇଥିଲେ, ଗୋଟେ ପୋଲାରାଇଜ୍ ମାଇଣ୍ଡ ନ ହେଇଥିଲେ, ଏ ଧରଣର ଶବ୍ଦ ସିଏ ଲେଖିବା କଥା ନୁହେଁ। ସମସ୍ତେ ବି ଆସୁଛନ୍ତି, ଅନେକ ଫର୍ମର ଜଜେସ୍ ଅଫ୍ the Supreme Court ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ତେଣୁ ଏଇ ଯେଉଁ ଆଟମୋସ୍ଫିୟର ହେଇଯାଇଛି, ସେଥିରେ ଜଣେ ସାମ୍ବାଦିକ ବର୍ତ୍ତମାନ ଏଇ ଦୁନିଆରେ ଆପଣ ଯାହା ବି ମତ ଦେବେ, ଯେଉଁ ପଟ ସାଇଡ଼୍ ମତ ଦିଅନ୍ତୁ, ଆପଣ ଗୋଟେ କେଉଁଠି ନା କେଉଁଠି ଆପଣ ବ୍ରାଣ୍ଡେଡ଼ ହେଉଛନ୍ତି। କାହିଁକିନା ଏଇଠି ପୋଲାରାଇଜ୍ ଆତ୍ମା। ଆଉ ଏ କଥା କାହିଁକି ହେଉଛି? ତାର ମୁଖ୍ୟ କାରଣ ହେଉଛି ଯେ ଭାରତବର୍ଷର ଯେଉଁ କାଗଜ ଚଲାଉଛନ୍ତି ଗଣମାଧ୍ୟମର ସମ୍ବାଦପତ୍ରମାନଙ୍କର ମାଲିକମାନେ ଯେଉଁମାନେ ବା ଟେଲିଭିଜନ ସଂସ୍ଥାର ମାଲିକମାନେ, ସେମାନଙ୍କର ଏ ସଂସ୍ଥା ଚଲେଇବା ପାଇଁ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେଇଟା ନାହିଁ ଆଉ ବର୍ତ୍ତମାନ। ବର୍ତ୍ତମାନ ଯେଉଁ ଇକୋନୋମିକ୍ ମଡ଼େଲ ସେ କରିଛନ୍ତି, ସେମାନେ ସରକାରୀ କଳର ସହାୟତା ବିନା ଚାଲିପାରିବେ ନାହିଁ। ତେଣୁ ସେମାନେ ସରକାରୀ ପୁରା ସାଇଡ୍, ଆମେ ପୁରା, ଯେଉଁଥିପାଇଁ କିଛି ମିଡ଼ିଆକୁ ସିଧାସଳଖ ଗୋଦି ମିଡ଼ିଆ କୁହାଯାଉଛି। ସରକାର ଯାହା କହିବେ ଠିକ୍, ସରକାର ଖାଲି ଯାହା କହିବେ ଠିକ୍ ନୁହଁ, ସରକାର କେମିତି ଆହୁରି ଅଧିକା ବାଟରେ ଯିବେ, ଲୋକଙ୍କୁ ଉତ୍ତେଜିତ କରାଯିବ, ସାମ୍ପ୍ରଦାୟିକ ବିଭାଜନ ବଢ଼ାଯିବ, ସେଥିପାଇଁ କାମ କରୁଛନ୍ତି, ସିଧା ସିଧା କାମ କରୁଛନ୍ତି। ତ ଏଭଳି କାହିଁକି ନା ଇଭିନ୍ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଆଗରୁ ଥିଲେ, ସମ୍ବାଦପତ୍ର ଥିଲେ, ସେମାନେ ମଧ୍ୟ ଏତେ ପ୍ରେସରାଇଜ୍ ହେଇଗଲେ, ମଧ୍ୟ ହେଇଯାଇଛନ୍ତି ଯେ ଏଇ ବର୍ତ୍ତମାନ ଇକୋନୋମିକ୍ ମଡ଼େଲରେ ଯେଉଁ ମଡ଼େଲ ହେଇଛି, ଆପଣ ସାଙ୍ଗରେ ଯଦି କୌଣସି ରାଜ୍ୟ ସରକାର ବା କେନ୍ଦ୍ର ସରକାର ନାହାନ୍ତି, କାହିଁକିନା ଇଭିନ୍ ପ୍ରାଇଭେଟ୍ ଯେଉଁ ବିଜ୍ଞାପନ, ଯାହାପରେ ଅନେକ ସମୟରେ ଗଣମାଧ୍ୟମ ମାନେ ଭାବୁଥିଲେ ନିର୍ଭର କରି ଚଳିଯିବେ, ବର୍ତ୍ତମାନ ସବୁ ପ୍ରାଇଭେଟ୍ ଗଣମାଧ୍ୟମ ସେମାନେ ସରକାରକୁ ଅନଉଛନ୍ତି। ଓଡ଼ିଶାରେ ଯିଏ ଅଛି, ଓଡ଼ିଶା ସରକାର ଯଦି ନ ଚାହିଁବେ, ଏଠି କୌଣସି ପ୍ରାଇଭେଟ୍ କମ୍ପାନୀ ମଧ୍ୟ ଆପଣଙ୍କୁ ବିଜ୍ଞାପନ ଦେବାକୁ 6 ଥର ଡରିବ। ଯଦି କେନ୍ଦ୍ର ସରକାର ନ ଚାହିଁବେ, ଅନେକ କେନ୍ଦ୍ର କର୍ପୋରେଟ୍ ହାଉସ୍ ମଧ୍ୟ ଆପଣଙ୍କୁ ସହାୟତା କରିବନି, ବିଜ୍ଞାପନ ଦେବାକୁ ଆସିବନି। ସବୁଠୁ ବଡ଼ ଦଶା ଦେଖିବେ, ଭାରତବର୍ଷ ଦୁଇଟା କାଗଜ, ଦୁଇଟା କାଗଜ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଲାଇନ୍ ଦେବାକୁ ଚେଷ୍ଟା କରୁଛନ୍ତି, ଲାଇକ୍ ହିନ୍ଦୁ। ହିନ୍ଦୁର ଅବସ୍ଥା କ'ଣ ହେଇଛି? ହିନ୍ଦୁରେ ଦେଖନ୍ତୁ, ଗୋଟେ କେନ୍ଦ୍ରୀୟ ସଂସ୍ଥାମାନଙ୍କର କାହାର ବିଜ୍ଞାପନ ନାହିଁ, ବଡ଼ ବଡ଼ କର୍ପୋରେଟର ବିଜ୍ଞାପନ, ଏତେ ବଡ଼ ସଂସ୍ଥା ନାହିଁ। ତେଣୁ ସେମାନେ ପାଠକ ଉପରେ ବୋଧ ହେଇଛି। 12 ଟଙ୍କା ବର୍ତ୍ତମାନ କାଗଜ କପି ହେଲାଣି। କେତେ ଦିନ ସର୍ଭାଇଭ୍ କରିବ ସେଇଟା? ତାର ସାର୍କୁଲେସନ୍ ଡ୍ରପ୍ କରିକି ବାଧ୍ୟ। ଯଦି ହିନ୍ଦୁର ଅବସ୍ଥା ଏଇଆ ହେଉଛି, ଆପଣ ଭାବନ୍ତୁ କିଏ ଇଣ୍ଡିପେଣ୍ଡେଣ୍ଟ ଚଳିବ? କୌଣସି ଟେଲିଭିଜନ ସଂସ୍ଥା ହୁଅନ୍ତୁ, କୌଣସି ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଏପରିକି ସୋସିଆଲ ମିଡ଼ିଆ ମଧ୍ୟ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଚଳିବାକୁ ହେଲେ ତାର ଗୋଟେ ଇକୋନୋମିକ୍ ମଡ଼େଲ ଦରକାର। ଯେଉଁ ମଡ଼େଲ ପାଇଁ ଯେଉଁ ସହାୟତା ଦରକାର, ସେ ସହାୟତା ଆସୁନି। ଏବଂ ସେ ସହାୟତା କେଉଁଠୁ ଆସିଲା? ଏ ସହାୟତା ତୁମେ କେଉଁଠୁ ଆଣିଲ? ସେ ଡୋନେସନ୍ କେମିତି ଆଣିଲ? ଯେମିତି ଅଲ୍ଟ ମିଟିଂ କୁହାହେଉଛି, ଏ ଡୋନେସନ୍ କେଉଁଠୁ ଆସିଲା? ବିଦେଶରୁ ପଶା ହେଇଛି, ଆପଣଙ୍କ ବିରୁଦ୍ଧରେ ଇଡି ପଶିଯିବ। ଦେଖନ୍ତୁ, ଏ ଭୟ ଭିତରେ ଚାଲିବ, ଏଥିରେ ସାମ୍ବାଦିକଙ୍କର କ'ଣ ହେବ? ଯେହେତୁ ସାମ୍ବାଦିକତା ବୃତ୍ତି କରୁଛନ୍ତି, ତେଣୁ ଏଥିରେ ପୋଲାରାଇଜ୍ ଆଟମୋସ୍ଫିୟର ନିଜର ବୃତ୍ତି ରକ୍ଷା କରିବା ପାଇଁ ସାମ୍ବାଦିକ ଅଛନ୍ତି ଏବଂ ସେମାନେ ଏଇ ପୋଲାରାଇଜ୍ ଆଟମୋସ୍ଫିୟରରେ କେଉଁଠି ନା କେଉଁଠି ପକ୍ଷଭୁକ୍ତ ହେଇକି ଦଣ୍ଡ ମଧ୍ୟ ଭୋଗୁଛନ୍ତି, ମିଛଟାରେ ମିଛଟାରେ। ତ ଏଇ ଆଟମୋସ୍ଫିୟର ଦୂର ହେବ, ସେଇଟା ଏକମାତ୍ର ବର୍ତ୍ତମାନ ଲକ୍ଷ୍ୟ ହେବା ଦରକାର।